ତ hello, hi friends, welcome back to my channel Anju Prashant vlog. So friends, finally ମାନେ ଏବେ ଭିଡ଼ିଓଟା ହେଉଛି ଆକ୍ଚୁଆଲି ମାନେ ଟାଇମ୍ ଏବେ କମ୍ପଲସରି 9ଟାରୁ 9:30 ଟାଇମ୍ ହେଲାନି, ହେଲା କି। ଜଷ୍ଟ ମୁଁ ଏବେ ଡ୍ୟୁଟିରୁ ଆସିନି। ଆସିଲା ବେଳକୁ ଦେଖିଲା ବେଳକୁ ମାନେ ଅଞ୍ଜୁ ନାହିଁ। ସେ ଲେଡ଼ି ମୋତେ ଫୋନ୍ ମାରିଥିଲା କି ଦିନ ବେଳୁ ସେ ପଳେଇଗଲାନି ଦିଦି ତାକୁ, ହେଲା। ମାନେ ଆକ୍ଚୁଆଲି ଆଜି ହେଉଛି ଭାଇ ଫଣ୍ଟା, ମାନେ ଆଜି ଭଉଣୀ ଭାଇକୁ ଫଣ୍ଟା ଦିଏ। ତ ସେଇଥିପାଇଁ ମାନେ ତାର ପାଖରେ ଆଜି ରୋଷେଇବାସ ସବୁ ହେଉଛି ଦିଦିର ପାଖରେ, ହେଲା। ତ ସେଇପାଇଁ କି ଅଞ୍ଜୁ ସେ ମାନେ ଦିନବେଳୁ ପଳେଇଛି। ଆଉ ଗ୍ୟାସ୍ ବି ମାନେ ଥିଲାନି ତାର, କେଠି ଗ୍ୟାସ୍ ସରିଥିଲା। ତ ଏଇପାଇଁ ଦେଖିପାରୁଥିବେ ଗ୍ୟାସ୍ ବି ନାହିଁ, ମାନେ ଗ୍ୟାସ୍ ବି ସେଠିକି ନେଇକି ପଳେଇଛି, ହେଲା। ତ ଆକ୍ଚୁଆଲି କଥା ହେଉଛି ଆମର ଦୁଇ ଭାଇ ହେଉଛି ଏଇଠି ଅଛି, ଆଉ ଜଣେ ଭାଇ ଘର ପାଖରେ ଅଛି, ହେଲା। ସିଏ ବି ହାଇଦ୍ରାବାଦରେ ମାନେ ରହୁଥିଲା, ମାନେ 3 ଦିନ ଦୀପାବଳିରେ ସେ ଘରକୁ ଯାଇଛି, ହେଲା କି। ଆକ୍ଚୁଆଲି ସେ ଏଇଠି ହାଇଦ୍ରାବାଦରେ ରୁହେ, କିନ୍ତୁ ଆମ ପାଖରୁ 2 ଘଣ୍ଟା 3 ଘଣ୍ଟା ମାନେ ରାସ୍ତା ହେବ ତା ପାଖକୁ ଯାଇତେ, ହେଲା କି। ତ ସିଏ କିନ୍ତୁ ଘର ପାଖରେ ଅଛି, ମଝିଆ ଭାଇ ଘର ପାଖକୁ ଯାଇଛି, କିନ୍ତୁ ଏଇଠି ବଡ଼ ଭାଇ ମୁଁ 2 ଜଣ ଅଛି କେବଳ, ହେଲା। ତ ଆକ୍ଚୁଆଲି ମୁଁ କିନ୍ତୁ ଏବେ ବାହାରିକି ପୁରା ରେଡ଼ି ହେଇଛି ସେଠିକି ଯିବା ପାଇଁ, ହେଲା। ଫୋନ୍ ମାରିଥିଲେ ସେମାନେ, ମାନେ 2 ଥର 3 ଥର ଫୋନ୍ ମାରିଲେଣି, ଜଲ୍ଦି ଆସ ଜଲ୍ଦି ଆସ ବୋଲି, ହେଲା। ତ ସେଇପାଇଁ ବାହାରିକି ପୁରା ରେଡ଼ି ହେଇଛି। ଆଉ ବେଶୀ ବକର ବକର ଏଠି କରିବାନି, ରାସ୍ତାରେ ବି କିଛି ଭିଡ଼ିଓ ବନେଇବାନି, କାହିଁକିନା ରାସ୍ତା ପୁରା ଅନ୍ଧାର, ହେଲା। ତ ବର୍ତ୍ତମାନ ପଳେଇଯିବା ସେଠିକି, ସେଠି ଯାଇ ଦେଖା ହେଉଛି। ଓକେ, ଚଲନ୍ତୁ। ତ ଫ୍ରେଣ୍ଡସ୍, ଫାଇନାଲି ଆସିକି ଡାଇରେକ୍ଟ ମାନେ ନୂଆ କପଡ଼ା ଲଗେଇ ଦେଇଛି, ହେଲା କି। ତାର ନୂଆ କପଡ଼ା କିଣିକି ଯାଇଛି। ମସ୍ତ ହବ ତ।
ତାର ହରେ କୃଷ୍ଣ କରି ପକେଇଲାଣି।
ସେ କିସ କହିବୁ?
ଆଇଲା ମାମଲା ମାଇଲା ତାଳି, ସେ ସେଇଟା କହୁଛି, ଆଉ କିଛି କହିବି।
ମଥାର ଚାଉଳଟା କମ ନନା ଗୋଟେ। ହାତଟା ମୁଁ ଏରକମ କରି ରଖିବି।
ହାତ ଘୁରାଣା ଟିକେ କମ ହେଇଗଲା, ଆଉ ଟିକେ ଜୋର ଘୁରିଲନି।
ମୁଁ ଆଇଛି ଆଜି ଖାଲି ହାତରେ।
ପୁରାଟା ନେଇନେ ନେଇନେ ଏତିକି।
ମିଠାଟା ଖାଇନି ଯେ ଜିନିଷଟା ଏଠି ନଷ୍ଟ ହେଇଯିବ।
ନା, ହବନି। ଏତିକ ନେଇନେ, ହଁ, ଏତିକ ନେଇନେ।
ନା, ମୋର ଆସିଛି।
ନେ। ଏ ରସଟା ଖାଇବନି ତ କେହି?
ମୋର ସେଟା କାଲିକୁ ପୂଜାରେ ଗୋଳେଇ ଖାଇଦେବ।
କାଜୁ ମଲେଇ, ତୁ ରସ ଖା।
ଇଏ ଲଗାଇଛି।
ମତେ ଖୁଆ ତ ଟିକେ, ଟିକେ ଖାଇଦିଏ।
ମତେ ଟିକେ ଖୁଆଇବ ତ।
ର ଟିକେ।
ବେ ତା ଭେଣେଇକୁ ତୁମେ କରିଦିଅ ବେ, ତୁମେ ବସୁନ।
ମୁଁ ତୋଡ଼ିକି ନେଇନି ଯେ।
ବେ ଧ ବେ।
ଆ ମଥା ଠୁକେଇକି।
ଚାଉଳ ତ
ଏଇଟା ହଉଛି ମେନ୍ ଅନୁଷ୍ଠାନ ନୁହେଁ, ସେଇଆଡ଼କୁ ହଉଛି ମେନ୍ ଅନୁଷ୍ଠାନ। ପଇସା ଅଛି, ପଠା।
ଓ ବସ।
ଚାଉଳ ତ ମେଞ୍ଚା ମେଞ୍ଚା ପଡୁଛି ଥପ ଥାପି।
ହଁ, ବସ ବସ। ହଁ, ବସ ବସ।
କହିନି ଚାଉଳ ଦେଇତେ ନା।
ମୁଁ ଶାଢୀ ନେବି, ତୁମ କତିରୁ ଫଟା ଦେବି ସେଇଟା ନାର।
ବେ ଫଟା ମାନେ ତୁମେ ଦବ?
ବସ ପଡ। ହଁ, ମୁଁ ଦେବି ତ କହିଲି।
ତୁମେ ଯେ କହୁଛ ଶାଢୀ ଗୋଟେ ନେଇ ନେବି, ତୁମେ ଦବ କିନ୍ତୁ।
କପଡ଼ା।
ତ କିସ?
ଆଣିଛି ଯେ।
ଆଜି ମାରିଦ ଏ ଚୋରି।
ଖାଇତେ ବସା ବସି ଯାଉ।
ବସି ପଡ, ବସି ପଡ।
କାଲକି ଯାଇକି
ହଁ, ଆମ ଶାଢୀ ଆଣିବି। କାଲକି ଯାଇକି ସେ କାହା ସାଙ୍ଗରେ ଯିବେ କି?
ଏ ତା
ସେ ଯିବେ କାହା ସାଙ୍ଗରେ?
ଆହା।
ବାପରେ, ସିଏ ବି ମୁଣ୍ଡିଆ ମାରିଦଉଛି ଦେ।
ଆଉ
ଏଇଠି ତୁମର ପଛ ପାଇଁ ଭେଣି 200 କୋଟି ଟଙ୍କା ପଠେଇଛି, ତା ପାଇଁ ଗୋଟେ ବେନ ମାଗି ତୁମ ପଇସା ହଉଛି ଦିଆହେଲା।
ଆହା, ମୁଁ
ପଇସା ଯାଉନି, ଦେଇ ହଉନାହିଁ 3 ଦିନ ହେଲା।
ପଇସା ଯାଉନି, ବିଧା ମାରିଦେଲେ ପଇସା ପଳେଇବ, ଯାଉନି।
ଯାଉନି ତ କହୁଛ, ଏ ପକେଇ ହଉନି।
ଏଇ ତ ତାଙ୍କ କଥା
ପକେଇ ହଉଛି।
ଆଜ୍ଞା।
ମୁଁ ପକେଇ ଦେଇଛି, ସାଙ୍ଗେ ସାଙ୍ଗେ ଛୁଆକୁ କହିବୁ, ପେଷ୍ଟି କହିବୁ ଦୋକାନକୁ ନେଇକି।
ନା।
ଏ ଚନ୍ଦନା ପାଇଁ ପଠିଗଲାନି।
ଭଲ।
ଫାଇନାଲି ଖିଆପିଆ ଏବେ ଚାଲିବ ଆଉ ମାନେ ଫଣ୍ଟା ଫଣ୍ଟା ଦିଆ ସରିଯାଇଛି, ବର୍ତ୍ତମାନ ଖିଆ ଦିଆ ହବ। ଖିଆ ଦିଆ ସାରି ଦେଇକି ଘରକୁ ପଳେଇବା। ଆଉ ଚିକେନ୍ କରିଛି, ଫଣ୍ଟା ଦେଇଛି ଆରେ ନା ମାଗଣା?
ହଁ।
ଆରେ ଫଣ୍ଟା ଦେଇଛି ନା ମାଗଣା ଚିକେନ୍ କରିଦେଇଛି। ଏଇଟାରେ ଗୋଟେ କେରକମ ଦେଖାଯାଉଛି ଏଇଟା ଗୋଟେ। ଆଉ ଏଇଟା ହେଉଛି କଷା। ହଉ, ଖିଆ ଦିଆ ଖାଇଦିଏ ଟିକେ, ଆଉ ଖାଇଦେଇକି ପଳେଇବା ରୁମକୁ।
ଓଇ, ସେଇଠି ବଇବେ ତ।
ରାତି 11ଟା ହେଲାଣି। ଫଟାଫଟ ଦିଟା ଖାଇଦିଅ ଆଉ ଦିନ ପଳେଇବା। ବେ ଜଳ କାହିଁକି?
ଜଳ ବନ୍ଦ କରିଦେଇଛି।
ଏ ଆସ ଆସ।
ସେଟା କମ କିନା କାଢି।
ମୁଁ ତ ଆଗେ ବସିଯାଇଛି।
ତାର ଗୋଟେ ଦିଆହେଲା।
ସୋ ଫ୍ରେଣ୍ଡ, ଫାଇନାଲି ଖିଆପିଆ ସାରିକି ବର୍ତ୍ତମାନ ଚାଲିଛୁ ରୁମ୍କୁ, ହେଲା କି?
ସେ ତ ଯିବେ ଫେର ତାକୁ ସାଢେ 5ଟା
ସମସ୍ତେ ବର୍ତ୍ତମାନ ଖିଆପିଆ ସାରି ଦେଇଛନ୍ତି। ଏବେ ଗୁଟା ଗୁଟି କାମ ହେଉଛି ତାର। ଅଲରେଡ଼ି ଅଧା ମଧା ଗୁଟା ଗୁଟି ସାରି ଦେଇଛନ୍ତି, ହେଲା କି? ବର୍ତ୍ତମାନ ଚାଲିଛୁ ରୁମ୍କୁ।
ଖୁଡ଼ା ବାନ୍ଧି ସେଇନା ପଳେଇବୁ।
ତ ଚାଲନ୍ତୁ, ବର୍ତ୍ତମାନ ରୁମ୍ରେ ଯାଇକି ଦେଖା ହେବା, ହେଲା କି?
ବେ ଶୁଣ, ଜେଜେ ଗାଧି ଦିନ ପୁରା
ମାନେ ଏବେ କମ୍ ସେ କମ୍ ରାତି 1 ହେଇଥିବ ହେଲାନି, ହେଲା କି?
ନା ନାଇଁ।
ତ ବର୍ତ୍ତମାନ ଚାଲନ୍ତୁ, ଯାଇକି ରୁମ୍ରେ ଦେଖା ହେଉଛି ଆଉ।
2000।
ଏଇ ଆସ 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 ଆସ।
300 ଟଙ୍କା 200 2700
ଓଇ ଆସ।
କାଲି ପଠେଇବୁ ଦଶହରା
ପଡ଼ିବ ପଡ଼ିବ।
ସକାଳ ଜଲ୍ଦି ଉଠିଥିବ, ଆସ।
ମୋ ବାର
ହୁଁ।
ତୋ ଭାଇକୁ।
ଚାଲ।
ଆଉ ଫୋନ ମାରି ମତେ କହିବ କଥା କେନା ନିଆ ମୁଁ
ନା, କାଲିକି ରାତିକୁ ଆଣିଦେବି ତତେ।
ଆଣିନି ନୂଆ, ମୁଁ କିନ୍ତୁ ନୂଆ ଆଣିନି କେନା ଗୁରୁବାରିଆ ଫୁରୁବାରିଆ।
ସକାଳେ ହବନି।
ଏ ଦିଦି ଆସେ।
ଆମେ
ପଳେଇଲେ।
ଓଇ।
ଏ ଆସ।
ତା ଚିପ୍ସଟା ପଡ଼େ ଦେ।
ସର ଦେଖି, ସର ସର ସର, ଉଠ, ମୋ ଜୁତା ଉପରେ।
ସୋ ଫ୍ରେଣ୍ଡସ୍, ଫାଇନାଲି ଏବେ ଖିଆପିଆ ସାରିକି ବର୍ତ୍ତମାନ ସେଠୁ ପୁଣି ପଳେଇ ଆସିଛୁ ରୁମ୍କୁ, ହେଲା କି? ମାନେ ଆଜିକାର ଥିଲା ଏମିତି କିଛି ଛୋଟ ବ୍ଲଗ୍ଟି। ତ ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ଆସିକି ଏବେ ଟାଇମ୍ ବହୁତ ମାନେ ହେଲାନି, ଏବେ କମଟା 12:30, 1 ହେଲାନି, ହେଲା କି?
ଆଜି ଯଦି କୁଲର ନ ଚଲେଇବି ମୁଁ ଜମା ଶୋଇବିନି। ଗରମ ତ ଗରମ, କାଲି ମୁଁ ଛାଟି ପିଟି ହେଇଛି ଗରମରେ।
କାଲି ରାତିରେ ମୁଁ କୁଲର୍ ଚଲେଇଥିଲି, ଶୋଇଥିଲି ନା, ସେଇପାଇଁ ସେରକମ ହେଉଛି, ହେଲା କି? ତ ସେ ଯାହା ବି ହଉ, ତ ଆଜକା ପାଇଁ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଓକେ, ବାଇ ବାଇ। ଦେ ବାଇ ବାଇ କରିଦେ।
ଝୋଳ ପଡୁଛି।
ତ ବାଇ ବାଇ।
ବାଇ।
ବାଇ।